ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। Welcome back to my channel. ତ ସାଙ୍ଗମାନେ, ତ ମୁଁ ନାନୀ ଘରକୁ ତ ଆସିଥିଲି ଆଉ ମୁଁ ଆଜି ଆମ ଘରକୁ ପଳାଉଛି। ଆଉ ମୋ ସହିତ ନାନୀ ଆଉ ସାଇ ବି ଯିବେ। ସେମାନେ କିଛି ଦିନ ରହିବେ, ତାପରେ ଆସିବେ। ଆପଣମାନଙ୍କୁ ଦେଖାଉଛି ସାଇ ନାନୀ କ'ଣ କରୁଛନ୍ତି। ଆମର ଏଇଟା ଗୋଟେ ବ୍ରଣ ବାହାରି ଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରୋଷେଇ ଚାଲିଛି, ରୋଷେଇ ସରିଲା ପରେ ଖାଇକି ବାହାରିବୁ। କୋବି ଭଜା। ହଁ, କିସ କତେ ଛାତ ଉପରକୁ ଯିବି। ଏ ମା, ଉପରେ ଅଛୁ କି ଏଟା ପାର? କିସ ଏଟା? ସାଇର କେତେ ସାରା ଖେଳନା ଆଉ ସବୁ ଭାଙ୍ଗି ଯାଇଛି, ଭାଙ୍ଗିକରି ସବୁ ରଖିଛି। ତ ଘରେ ଖାଲି ଅସନା ହେଉଛି, ତ ସେଥିପାଇଁ ଭାଇ ପେଟି ଆଣିଥିଲେ ଆଉ ସେ କାର୍ଟୁନ୍ ପେଟି ଗୁଡ଼ାରେ ହେଉଛି ସବୁ ଭରିଦେବୁ। ଆଉ ଘରକୁ ତ ଆଜି ପଳେଇବୁ, ତ ସେଗୁଡ଼ା ଭରି ଦେଇକି ଯିବୁ। ଆଉ ଘରେ ଖାଲି ଏପଟ ସେପଟ ହେଇକିରି ପଡ଼ିଛି ଗାଡ଼ି। ଦେଖନ୍ତୁ କେତେ ସାରା ଗାଡ଼ି ତା ସେ ଖାଅ ଚକା ଖା। ହଇ ଛାଇନ, ଚକା ଖାଅ। ନାନୀ ତାର ପୂଜା କରୁଛି ସେ। ସାଇନ ଖାଉଛି ଚୁଚୁ। ସାଇ ଖେଲୁଛି ଫଗଳା ନଟା। ତ ଏବେ ଖାଇକି ବାହାରି ସାରିଲୁଣି। ବସ୍ ଟାଇମ୍ ତ ହେଇନି, ଆହୁରି ଅଛି ବହୁତ ଟାଇମ୍। ତ ଆଗରୁ ବାହାରି ସାରିଲୁଣି ଆଉ ନାନୀମାନେ ବାହାରୁଛନ୍ତି, ନାନୀ ଆଉ ସାଇ। ତ ବାହାରି ସାରିଲୁ, ତ ତାପରେ ଦେଖାଉଛି ଆପଣମାନଙ୍କୁ। ତ ମୁଁ ବି ବାହାରି ସାରିଲିଣି। ତ ଟାଇମ୍ ତ ହେଇନି। ସ୍ୱେଟର ପିନ୍ଧିକି ପୁରା ରେଡ଼ି। ଆଉ ବସ୍ରେ ତ ହାବା ମାରିବ ନା, ଥଣ୍ଡା ଲାଗିବ। ଆଉ ଥଣ୍ଡା ବି ଟିକେ ଲାଗୁଛି ବେଶୀ। ଆଉ ମୁଁ ରେଡ଼ି ହେଇଗଲି ଆଉ ନାନୀ ସେ ବାହାରୁଛି, ସାଇ ସେ ମୋବାଇଲ ଦେଖୁଛି। ନାନୀ ବାହାରୁଛି, ନାନୀ ବାହାରି ସାରିଲା ପରେ ଯିବୁ। କିସ ଉଠି ଗୋଲ ପଡ଼େ ବେଗ ଭାରିଟା ସେଟା ଇଏ କରନି ଥାଉ। ବସ୍ରେ ବସି ତ ନାନୀମାନେ ଆସିନାହାନ୍ତି, ସେ ଆସୁଛନ୍ତି। ମୁଁ ଆଗ ପଳେଇ ଆସିଲି। ଦିଦି ବସ୍ ଯାଇ ତ ନାନୀମାନେ ବି ପଳେଇ ଆସିଲେ ଆଉ ଏବେ ବସ୍ ଛାଡ଼ିବ। ଆମେ ବସିଛୁ। ସାଙ୍ଗମାନେ, ନାନୀ ଘରଟା ବି ପଳେଇ ଆସିଲେ ଏବେ। ଆଉ ଏବେ ବସ୍ ଛାଡ଼ିବ, ବସ୍ ଛାଡ଼ୁଛି। କିସ କହୁଛୁ? Bye bye. ତା ବାବାଙ୍କୁ ବାଏ ବାଏ କହୁଛି ସେ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ହେଉଛି ଆମେ ପହଞ୍ଚିଲୁ ବେଳେ ପୁରା ରାତି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ବସ୍ରେ ତ ସାଇ ଶୋଇ ପଡ଼ିଥିଲା ଆଉ ଘାଟି ବି ବହୁତ ଜାମ୍ ଥିଲା କାଲି, ମାନେ କାମ ଚାଲିଛି ଘାଟି, ତ ସେଥିପାଇଁ ବହୁତ ଗାଡ଼ି ଜାମ୍ ଆଉ ସେଥିପାଇଁ ଲେଟ୍ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା, ପୁରା ରାତି ହେଇଗଲା। ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଲାନି। ଆଉ ଆମ ଆଡ଼େ ତ ବହୁତ ଜୋର ଥଣ୍ଡା, ବାରିପଦା ଆଡ଼େ ଏତେ ବି ଥଣ୍ଡା ନୁହଁ, ହେଲେ ଆମ ଆଡ଼େ ବହୁତ ଜୋର ଥଣ୍ଡା, ମାନେ ସକାଳୁ ଉଠି ହେଉନି, ଏତିକି ଜୋର ଥଣ୍ଡା ହେଉଛି ଯେ, ଏତେ ଜୋର ଥଣ୍ଡା ପଡ଼ୁଛି ଯେ ସକାଳୁ ଉଠି ହେଉନି। ଉଠୁଛୁ 6ଟା 6:30ରେ, ମାନେ ସକାଳୁ ସକାଳୁ ଉଠା ହୁଏ, ହେଲେ ଉଠି ହେଉନି, ଏତେ ଜୋର ଥଣ୍ଡା। ଆଉ ଆମର ତ ପାଖରେ ଶିମିଳିପାଳ, ତ ସେଥିପାଇଁ ବହୁତ ଜୋର ଥଣ୍ଡା ଆମ ପଟେ। ଆଉ ବାରିପଦା ମାନେ ଘାଟି ସେପଟେ, ମାନେ ଘାଟି ସେପଟେ ହେଉଛି ଥଣ୍ଡା ନାହିଁ, ଘାଟି ଏପଟେ ବହୁତ ଜୋର ଥଣ୍ଡା। ତ ବହୁତ ଜୋର ଥଣ୍ଡା ଲାଗୁଛି ଆମ ଆଡ଼େ। ମାନେ ମୁଁ ସକାଳୁ ଉଠିକି ଗାଧେଇକି ଚା ବସାଉଛି ଫାଷ୍ଟ। ଆଉ ଟିକେ ଚା ନ ପିଇଲେ ତ ହେବନି, ଏତେ ଜୋର ଥଣ୍ଡା ଯେହେତୁ ଲାଗୁଛି। ମୁଁ ତ ବେଶୀ ଚା ପିଏନି, ହେଲେ ବି ଥଣ୍ଡା ଦିନ ପାଇଁ ମୁଁ ଟିକେ ଚା ପିଏ, ମାନେ କମ୍ କମ୍ ପିଏ, ବେଶୀ ବି ପିଏନି। ଆଉ ବହୁତ କମ୍ ଚା ପିଏ ଆଉ ବେଶୀ ଚା ପିଏନି। ଆଉ ଥଣ୍ଡା ଏପଟେ ବହୁତ ଜୋର ହେଉଛି, ତ ସେଥିପାଇଁ ଟିକେ ଚା ବସେଇ ଦେଇଛି। ଆଉ ନାନୀ ତ ତାର ସବୁଦିନ ପିଏ।
ସେଥିପାଇଁ ଟିକେ ଅମୁଲ ଚା ବସେଇଛି ଆଉ ଚା ହେଉଛି ଏପଟେ। ନାନୀ ଆଉ ସାଇ ସେମାନେ ବି ଖରାରେ ବସିଛନ୍ତି ଆଉ ବୋଉ ବି ତାଙ୍କର କାମ କରୁଛନ୍ତି। ଚା ବସିଛି। ମୁଁ ଚା ଟିକେ ପିଇ ସାରିଲା ପରେ ତାପରେ ଆଉ ଥରେ ପିଠା ବନେଇବି। ତ ବୋଉ କାଲି ମେଥି ପିଠା ପେଶିକି ରଖିଦେଇଛନ୍ତି, ତ ତାପରେ ପିଠା ହେବ। ଆଉ ମେଥି ପିଠା ତ ପିଠଉ ପେଶିକି ରଖାହେଇଛି, ତ ମେଥି ପିଠା ହେବ ଆଜି ସକାଳୁ ସକାଳୁ। ଆପଣଙ୍କ ଆଡ଼େ କେମିତି ଥଣ୍ଡା ହେଉଛି ନିହାତି କମେଣ୍ଟ କରି କହିବେ। ଆମ ଆଡ଼େ ତ ବହୁତ ଜୋର ଶୀତ ପଡ଼ୁଛି, ମାନେ ଥଣ୍ଡା ସକାଳୁ ଟୋଟାଲି ବାହାରି ହେଉନି। ଆଉ ଟିକେ ଚା ପିଇ ନେବା। ମା ପୁଅ କୁଆଡ଼େ ପଳେଇଛନ୍ତି କେଜାଣି, ବୁଲିବା ପାଇଁ ପଳେଇଛନ୍ତି। ତ ଆସିଲେ ସେ ଚା ପିଇବ। ମାନେ ସକାଳୁ ଏତେ ଯେ ଥଣ୍ଡା ଲାଗୁଛି, ମାନେ କହିପାରିବେନି। ମୋର ବ୍ରଣଟା ବାହାରିଥିଲା ଯେ। ସାଙ୍ଗମାନେ, ତାଙ୍କର ତ ମା ପୁଅ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଏବେ ଲାଗି ପଡ଼ିଛି ପରିବା କାଟିବାରେ। ପିଠିଆ ତ ପରିବା କାଟିବା ପାଇଁ ବହୁତ ବଢ଼ିଆ ଲାଗେ ଶୀତ ଦିନରେ। ତ ତାଙ୍କର ମା ପୁଅ ଆସୁଛନ୍ତି।
এটা কি কোন ପିଗଲ କୁହ, ପିଗଲ କୁହ ନା, ପିଗଲ କୁହ, ପିଗଲ।
କୁଆଡ଼େ ଗଲୁ ରେ?
ପାରାକେ କି କୁହ? ପିଗଲ।
ହେ ମାମା କୁଆଡ଼େ ଗଲା?
ପିଗଲ, ପିଗଲ।
ମାମା, ଆଉ ଚା ପିଇବ? ଥଣ୍ଡା ହେଇଗଲାଣି, ଜାନା ଡାକିବୁ, ଯା ଯାଅ ଯାଅ। ଆଉ ତୁମେ ଖାଇବ ନା ନାଇଁ କି? ନାଇଁ। ମାଡ଼ ଖାଇ, ମାଡ଼ ମାଡ଼।
ମ୍ୟାଗି ନାହିଁ।
ମ୍ୟାଗି ଖାଇ ନାହିଁ, ପାପା ହେଇଛି, ପାପା ଖାଇ। ମାଡ଼ ଖାଇବୁ ତୁ?
ମ୍ୟାଗି କହି ନାହିଁ।
ସାଙ୍ଗମାନେ, ଖରା ପିଠିଆ ବଢ଼ିଆ ଲାଗୁଛି। ଆଉ ଶୀତ ଶୀତ ପାଗରେ ଖରାରେ ବସିତେ ବଢ଼ିଆ ମଜା ଲାଗୁଛି। ତ ପରିବା ଗୁଡ଼ା କାଟିଦିଏ। ମାସି, କାଇଁ ଯାଇଥିଲୁ? ହାଁ?
ମାଇଁ ଘର।
କାଇଁ ଯାଇଥିଲ? କାଇଁ ଯାଇଥିଲ? ଓ, ଏଟା କିସରେ? କୋକ ଖାଇ ହେ? ଏମିତି ମୁଜୁଛ କିସ ପାଇଁ ଚାଲାକି? ମ୍ୟାଗି ଖାଇ ମାଡ଼ ଖାଇବୁ ତୋର ମ୍ୟାଗି ଖୁଆ ଛଡ଼େଇଦେବି। ନାଇଁ, ମ୍ୟାଗି ଖାଇ। ହାଡ଼ା ପାରାଟା ଦେଖ, ହାଡ଼ା ଉପରେ ବସିଛି।
ଏଇଟା ପାରା, ଏ ପାରା, ଆଛରେ ଆଛ ପାରା।
ଦେଖୁଛ ପାରା?
ପାରା।
ଖରା ପଳେଇଲା ଖଟ ପାଖରେ। ଆଉ ଥରେ ବାଡ଼ି ଆଡ଼େ ପକେଇବା ଖରା। କେତେ ଯେ ଥଣ୍ଡା ଲାଗୁଛି ମାମାରେ। ବୋଉ ତାର ପୂଜା କରୁଛି। ସାଇ ସେ ଖେଳୁଛି। ସେ ଡ୍ରେସ୍ ପିନ୍ଧିନି ତ ସେଥିପାଇଁ ତାକୁ ଦେଖାଉନି, ସେ ମୋବାଇଲ ଦେଖୁଛି। ମୋର ଚାଲିଛି ରୋଷେଇ। ତ କଳମ ଶାଗ, ବାଡ଼ିର କଳମ ଶାଗ, ଆଉ ଏ ହେଉଛି ମୂଳା ଶାଗ। ଆଉ ଏପଟେ ରୋଷେଇ ଚାଲିଛି, ରୋଷେଇ ସରିଲାଣି। ଆଣିଛନ୍ତି ଶାଗ, କୋବି ଶାଗ। ଶାଗ ଆଣିଛନ୍ତି, ଆଳୁ, କୋବି। ଏତିକିନି ପରିବା ମିଳିଲା।
ହଁ।
ତ ସାଙ୍ଗମାନେ, ରୋଷେଇ ତ ସରିଲାଣି ଆଉ ନାନୀ ବି ସେ ରୋଷେଇ କରୁଛି ଆଉ ମୁଁ ଟିକେ ପଳେଇ ଆସିଛି ବାଡ଼ିକୁ। ତ ଦେଖନ୍ତୁ, ପୁରା ବାଡ଼ି ପୁରା ଫାଙ୍କା ଫାଙ୍କା ହେଇଯାଇଛି। ଆପଣ ଦେଖନ୍ତୁ, ପୁରା ବାଡ଼ି ଫାଙ୍କା ହେଇଯାଇଛି ଆଉ ଚାଷ ହେଇଛି। ବାପା ଚାଷ କରୁଛନ୍ତି, ମାନେ ପାଳଙ୍ଗ ଶାଗ ଆଉ ଇଏ ଧଣିଆ। ଆହୁରି ଚାଷ କରିନାହାନ୍ତି।
ତ ଏଇଠି ଯେଉଁ କମଳା ଗଛଟା ଥିଲା, ତାକୁ ପୁରା କାଟିଦେଲେ। ତ ସେଥିପାଇଁ ପୁରା ବାଡ଼ି ପୁରା ଫାଙ୍କା ଫାଙ୍କା, ଏଇନା ବହୁତ ବଡ଼ ବାଡ଼ି ଦେଖାଯାଉଛି। ଆଉ ଭଲ ବି ହେଲା, ମାନେ ସେଇ କମଳା ଗଛଟା ଥାଇକି ପୁରା ବାଡ଼ିଟାକୁ କଭର କରିଦେଉଥିଲା। ତ ସେଥିପାଇଁ କମଳା ତ ବେଶୀ ଖାଆନ୍ତିନି, ତ ସେଥିପାଇଁ ତାକୁ କମଳା ଗଛଟା କାଟିଦେଲେ ଆଉ ପୁରା ଫାଙ୍କା ଦେଖାଯାଉଛି। ଦେଖନ୍ତୁ, ପୁରା କେତେ ବଡ଼ ବାଡ଼ିଟା ଦେଖାଯାଉଛି। ଏଇନା ଚାଷ ଆରାମସେ ହେଇପାରିବ। ଆଉ ଛାଇ ଯାଉଥିଲା, ଚାଷ କରି ହେଉନଥିଲା। ତ ମୁଁ ଖଟ ପକେଇଛି ବାହାରେ, ତ ଖରା ପଳେଇଲା। ତ ମୁଁ ଆସିଛି ଆଉ ଥରେ ଖଟ ପକେଇଛି ବାଡ଼ିଆଡ଼େ, ଖରା ହେଉଛି, ତ ମୁଁ ଟିକେ ବସିବି, ଥଣ୍ଡା ବହୁତ ଜୋର ହେଉଛି। ପକେଇଛି ସେଇଠି। ହଁ, I କିଏ ପକେଇଛି? କିଏ ପକେଇଛି? ଚପଲ କିଏ ରଖିଛି? ତ ନାନୀ ରୋଷେଇ କରୁଛି କୋବି ଶାଗ। ମୁଁ ବନେଇଥିଲି ଆହୁରି ମୂଳା ଶାଗ, ତ କଣମ ଶାଗ ଆଉ ମୂଳା ଶାଗ। ଆଉ ଥରେ ବାପା ଆଣିଲେ ତ କୋବି ଶାଗ। ତ କଞ୍ଚି କଞ୍ଚି ପତ୍ର କାଲି ତ ଖାଇଲେ ଭଲ ଲାଗିବନି, ସେଥିପାଇଁ ଆଉ ଥରେ ଆଜି ଭଜା ହେଲା। ତ ଖିଚୁଡ଼ି ଭାତ ହଉଛି ସାଇ ପାଇଁ। ତୁମେ କୋଉଠି ମାଡ଼ି ଦଉଛ? ବିଲରେ ମାଡୁଛ, ମାଡ଼ ଖାଇବ। ସେ ଉପରେ ଚାଷ ହେଇଛି ନାଇଁ କିସ? ପିଟ ସାଇ ଆସ। ଖରାଟା ବହୁତ ବଢିଆ ଲାଗୁଛି ବସିବା ପାଇଁ ଖରାରେ। ଆଉ ବାଦାମ ଆଣା ହେଇଥିଲା। ଖରାଟା ବି ପଳେଇଲାଣି, ଟିକେ ଟିକେ ହାଲକା ହାଲକା ଖରା ଅଛି। ତ ସାଙ୍ଗମାନେ, ଖରାଟା ଏତେ ସୁନ୍ଦର ଲାଗୁଛି, ମାନେ ବାଡ଼ିଆଡ଼େ ଥିଲା, ହେଲେ ଖରା ବି ପଳେଇଲାନି ସେ। ଆଉ ଟିକେ ଟିକେ ଖରା ଅଛି ଯା। ଆଉ ମୁଁ ଖରାରେ ବସି ବସି ମୋର ଟିକେ ନିଦ ଲାଗିଗଲା ଆଉ ଶୋଇଗଲି। କିନ୍ତୁ ଖରା ପଳେଇଲାନି ଆଉ ଗଛ ବି ଛେଙ୍କି ଦେଲାଣି ଗଛ ଡାଳ। ଖରା ଟିକେ ବି ନାହିଁ। ଏଇ ପାଖରେ ଟିକେ ଖରା ଅଛି, ନହେଲେ ପଳେଇଲାନି ଖରା। ଟିକେ ବସି ବସି ନିଦ ଲାଗିଲା ଆଉ ମୁଁ ଟିକେ ଖରାରେ ଶୋଇଗଲି। ଆଉ ଚାଲନ୍ତୁ ଏବେ ଖାଇନେବା। ଆଉ ନାନୀ ଘରକା ବି ସେମାନେ ରୁମ୍ରେ ଶୋଇଛନ୍ତି ନା କ'ଣ। ଆଉ ରୋଷେଇ ତ କେତେବେଳେ ସରିଯାଇଛି ନି, ହେଲେ ଖାଇବା। ମୁଁ ଭାବୁଥିଲି ଯେ ଖରାରେ ବସିକି ଖାଇବି, ଖରା ପଳେଇ ସାରିଲାଣି। ଆଣିକି ବାହାରେ ଖାଇବା ଆଉ ସେମାନେ ତାଙ୍କର ଘରେ ଖାଇବେ। ବାପା ଆଉ ଥରେ ଯାଇଥିଲେ ମାର୍କେଟ, ତ ସେଉ ଆଣିଛନ୍ତି, ସେଉ, ମ୍ୟାଗି।
ତ କେତେଟା?
10ଟା। ପାତାଞ୍ଜଳିର ମ୍ୟାଗି, ଅଟାର ମ୍ୟାଗି ଗୁଡ଼ା। ହଡ କୋଳଥ ଚେୟାର ପଡ଼ି। ତ ବାପା ଯାଇଥିଲେ କରଞ୍ଜିଆ, ତ ଆଣିଛନ୍ତି ଏସବୁ। ରୋଷେଇ ତ ସରିଛି। କୋବି ଶାଗ, କୋବି ଭଜା, ମୂଳା ଶାଗ ଆଉ ମୂଳା ଭଜା, ମୂଳା ଭଜା ହେଇଛି ଆଉ କଣମ ଶାଗ ଆଉ ଡାଲି ଏସବୁ ହେଇଛି। ତାଙ୍କର ମା ପୁଅ ଶୋଇଛନ୍ତି ସେ। ଏଇ ଉଠରେ, ଖାଇବ ତ? ଓଇ, ଖରାରେ ବସିକି ଖାଇବି, ହେଲେ ଖରା ପଳେଇଲା। ଆଉ ନାନୀମାନେ ତ ତାଙ୍କର ଖାଉଛନ୍ତି। ଗୋଟେ ଜାଗାରେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଗୋଟେ ଜାଗାରେ ଆଣିକି ପ୍ରାୟ ଟାଇମ୍ ମୁଁ ସବୁବେଳେ ଖାଏ। ଏ କଳମ ଶାଗଟା ବାଡ଼ିରେ ହେଇଥିଲା, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି କଳମ ଶାଗ। ତ ଆଜି ତାର ଗଛଟା ମୁଁ ଉଠେଇଦେଲି, କାହିଁକିନା ସେଇ ପାଣି ଟେପ୍ ପାଖରେ ହେଇଛି, ପୁରା ମାତି ଯାଉଛି ଚାରିଆଡ଼େ। ତ ସେଥିପାଇଁ ମୁଁ ତାକୁ ଉଠେଇଦେଲି, ଉଠେଇକି ଫୋପାଡ଼ି ଦେଲି। ଆଉ ଏଗୁଡ଼ା ତା ଶାଗ ଗୁଡ଼ା ଥିଲା, ଆଉ ବୁଢ଼ା ବି ହେଇଗଲାଣି ଗଛଟା। ତ ଏଗୁଡ଼ା ଥିଲା ତାର ଗଛ ଗୁଡ଼ା, ମାନେ ଶାଗ ଗୁଡ଼ା ଥିଲା କଞ୍ଚି କଞ୍ଚି। ତ ମୁଁ ଆଜି ଏଗୁଡ଼ା ଆଣିକି ଆଜି ଶାଗ କରିନେଲି। ବଢ଼ିଆ ଟେଷ୍ଟ ଲାଗୁଛି ଶାଗଟା, ମିଠା ଅଛି। ସାଇ ଶୋଇ ପଡ଼ିଲା। ଶୋଇ ପଡ଼ିଛୁ କି?
ହେଁ, ଶୋଇପଡ଼ିଲୁ? ଶୋଇପଡ଼ିଛୁ କି? ହେ ଓ, ସତରେ ତ ସାଇ ଶୋଇପଡ଼ିଛି। ଇଆଡ଼େ ଆସ, ଇଆଡ଼େ ଆସ। ମାନେ ସନ୍ଧ୍ୟା ହେଇ ଆସିଲାଣି ଆଉ ଟିକେ ଟିକେ ଥଣ୍ଡା ବି ଲାଗିଲାଣି ଆମର। ମାନେ 4ଟା ହେଇତେ ହେଇତେ ଟିକେ ଏପଟେ ଥଣ୍ଡା ଲାଗି ଆସିଲାଣି। ଏ ରୁହ, ପଛଆଡ଼େ ଦେଖ ନା। ଆଉ ସାଇ ବି ସେଇନା ଉଠିଲା ଶୋଇକି। କ୍ଲିପ୍ଟା ଦିଅ ମୋର, ଦିଅ ମୋର କ୍ଲିପ୍। ନାଇଁ କିସ ଦିଅ। କି ହଉଛି ଦେଖନା। ଆସରେ। ସାଇ କେମିତି ଦୁଷ୍ଟାମି କରୁଛି। ଏ ପାଟି କରନି। ବାପା ବସିକି ଟିଭି ଦେଖୁଛନ୍ତି। ପାଠ ପଢ଼, ବସ। ନାଇଁ କିସ, ଏଇନା ପାଠ ପଢ଼ିବ ବସିକି, ନହେଲେ ମାଡ଼, ଖାଲି ଢାଇ ମାଡ଼। କିସ ମାଡ଼ କୁହ ନା? ଢାଇ ମାଡ଼। ହଁ, ଅଜା ପିଟି। ସାଇ ଯଦି ନାଇଁ ପାଠ ପଢ଼ିବ ନା, ଅଜା ପିଟି, ବୁଝିପାରିଲୁ ନା? ଅଜା ମାସି ବି ପିଟି।
ଓହୋ, ବିଶୁ ମିଛ କିଏ କହୁ? ମାଉସୀ କିସ କହୁଛି କି ମିଛ? ଓହୋ, ନା, ଆମର ବୁବୁଲ ସତ କଥା କୁହେ।
କେତେ ସତ କଥା? ଆଉ ମିଛ ତ ତୁ ବି ମିଛ କହୁ। ହଁ, ୱାନ୍ଟା କୋଉଟା?
ୱାନ୍ଟା ଲଗାଅ, ୱାନ୍ଟା ଦେଖାଅ ନା, କଣଟା?
ହଁ, ସାଇ ଖୋଲି, ସାଇ ତ ସବୁ ଖୋଲି। ୱାନ୍ ଲଗାଅ।
ଚକା ମାଡ଼ କେମିତି? ଚକା ମାଡ଼, ଚକା ମାଡ଼। ୱାନ୍।
ୱାନ୍ କୋଉଟା?
ୱାନ୍ କଣଟା? ହଁ, ୱାନ୍ ଦେଖାଅ।
ଆଉ ଏବେ ରୁଟି ବନେଇବି ଆଉ ନାନୀ ସାଇକୁ ପଢ଼ଉଛି ସେ। ଆଉ ଭଜା ବସିଛି, ମାନେ ଭଜା ହେଉଛି। ଆଉ ମୁଁ ଟିକେ ବସେଇଛି କାଢ଼ା ଚାହା। କ'ଣ ପାଇଁ ନା ସନ୍ଧ୍ୟା ହେଲେ ହିଁ ଖାସ ହେଉଛି ବହୁତ ଜୋର। ତୁଳସୀ ପତ୍ର ଆଉ ଅଦା, ଗୋଲମରିଚ ଦେଇକି ମୁଁ ଟିକେ କାଢ଼ା ଚାହା ବନଉଛି। ଏପଟେ ହେଉଛି ଭଜା ଆଉ କାଢ଼ା ଚା ବସେଇଛି, ଲାଲି ଚା। ତ ମୁଁ ଟିକେ ମାନେ କାଢ଼ା ଚା ଟିକେ ପିଇଲେ ଟିକେ ଭଲ ଲାଗେ। ଆଉ ଅମୁଲ ଚା, କ୍ଷୀର ଚା ତ ପିଇଲେ ବେଶୀ କଫ ହୁଏ, ତ ମୁଁ ବେଶୀ ତ ପିଏନି ଚା। ଆଉ ଟିକେ ଥଣ୍ଡା ହେଇଥିଲେ ଟିକେ କାଢ଼ା ବନେଇକି ପିଏ, ମାନେ କାଢ଼ା ଚା ନହେଲେ କାଢ଼ା ବନେଇକି ପିଏ। ଆଉ ତୁଳସୀ ପତ୍ର ପକେଇକି କାଢ଼ା ଚା ବସେଇ ଦେଇଛି, ତ ଟିକେ ପିଇବା। ମାନେ ଏକ ମାନେ ଥଣ୍ଡା ଛାଡ଼ି ଯାଇଛି, ହେଲେ ଖାଲି ଖାସଟା ରହିଛି। ତ ସେଥିପାଇଁ ମୁଁ ବନଉଛି କାଢ଼ା ଚାହା, ତାପରେ ରୁଟି ବନେଇବି। କିସ କରୁଛୁ? ଚକୋଲେଟ୍ ଖାଉଛୁ ଯେ, ଦେନେ ଫାଳେ।
ଦେ ଦେ। ଆଉ ଦଉଥିଲେ।
ଦିଅ ଟିକେ ଫାଳେ।
ଟିକେ।
କମଳ ଘୋଡ଼େଇକି ସେ ବସିଛି। ଏତେ ଯୋଉ ଥଣ୍ଡା ଆମ ଆଡ଼େ ଯେ ବାପା ବି ଘୋଡ଼େଇକି ବସିଛନ୍ତି।
ଦିଅ ଦିଅ ଦିଅ, ଏବାଟା ଦେଖେଇ ଦିଅ।
ଏଇ ଏତିକି ବଡ଼ ଚକୋଲେଟଟା ଖାଇଦେଲୁ? ହେଁ, ଦାନ୍ତ ବା ପୋକ ଖାଇଯିବ ଯେ, ପୋକ ଖାଇଯିବ। ଏତେ ବଡ଼ ଚକୋଲେଟ୍ ଖାଉଛୁ, ଦେଖ ଭାଙ୍ଗିଦେଲା। ଏକାଥରେ ଖାଉଛି ବାବା। ବାବାରେ ନାଚ, ଆରେ କି ନାଚ? ବାରିପଦା ନାଚ। ହେଁ, ବାରିପଦା।
ଦିଅ। ଆଚ୍ଛା, ଏଇ ଟିକେ ଆସ। ନାଚି ଦିଅ, ନାଚି ଦିଅ।
ଓ, ଏଟା କି ନାଚ? ଓ, ଏଟା କି ନାଚ?
DJ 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 DJ.
ଏଇ ଚକୋଲେଟଟା ଦେଇଛେ ଫାଗୁଡ଼ିବୁ ବୋଲି। ଦେଖିବା ଚାଟା ହେଲା କି ନାହିଁ। ଫୁଟି ଆସିଲାଣି। ମେଞ୍ଚେ ତୁଳସୀ ପତ୍ର ଦେଇଛି। ଚା ପିଇବା ତ ସରିଲା, ଆଉ ଟିକେ ଏବେ ଚା ପିଇ ସାରିକି ଟିକେ ଗଳାଟା ଭଲ ଲାଗୁଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆଉ ସେଥିପାଇଁ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ତ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବାନି। ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ଦେଖାବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।